ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବା ଆସନ୍ତୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ବେଲଗୁଡ଼ା ଗ୍ରାମରୁ। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ରାଜ୍ୟର ମୁଖ୍ୟ ସଡ଼କ ପଥରୁ ମାତ୍ର 1 କିଲୋମିଟର। କିନ୍ତୁ ଦୁଃଖର ବିଷୟ ଯେ ଆଜିର ଏହି ଡିଜିଟାଲ ଦୁନିଆରେ ମଧ୍ୟ ଏହି ଗ୍ରାମକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ ତଳେ ଗାଁଟିଏ। ଗାଁରେ ପ୍ରାୟ 20 ପରିବାର ବସବାସ କରନ୍ତି। ସମସ୍ତେ ପ୍ରାୟ ଚାଷୀ ପରିବାର। ସମସ୍ତେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ପେଟା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତି। ଏହି ଗାଁକୁ ଯିବାକୁ ହେଲେ ଦୁଇଟି ରାସ୍ତା ଅଛି, କିନ୍ତୁ ଦୁଇଟି ରାସ୍ତା ଅନୁପଯୋଗୀ। ଗୋଟିଏ ରାସ୍ତାରେ ଅର୍ଦ୍ଧନିର୍ମିତ କଲଭର୍ଟ ସହିତ ଖଲାଖମାରେ ଭର୍ତ୍ତି ଜଙ୍ଗଲିଆ ଥିବାବେଳେ ଆଉ ଗୋଟିଏ ରାସ୍ତାରେ ପ୍ରାୟ 100 ମିଟର ଗହୀର ଜମି। ଗାଡ଼ି ତ ଯିବାର ଦୂର କଥା, ଲୋକେ ଚାଲି ଚାଲି ମଧ୍ୟ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଗାଁର କାହାକୁ ଦେହ ଖରାପ ହେଲେ ଗାଁଠାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି। ବହୁ କଷ୍ଟରେ ଯିବା ଆସିବା କରୁଛୁ କହୁଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଲୋକେ ଗାଡ଼ିଗୁଡ଼ିକ ଗାଁର ଅଧ କିଲୋମିଟର ଦୂରରେ ରଖୁଛନ୍ତି। ଏନେଇ ଗାଁର କିଛି ଛାତ୍ରଛାତ୍ରୀ କହିଛନ୍ତି କି ପ୍ରତ୍ୟେକ ଦିନ କାଦୁଅରେ ପଶି ସ୍କୁଲ ଯିବା ଆସିବା ପାଇଁ ପଡ଼ୁଛି। ବର୍ଷା ଋତୁରେ ପ୍ରାୟ ଦିନ ଜମିରେ ପ୍ରବଳ ପାଣି ଯୋଗୁଁ ସ୍କୁଲ ଯିବା ବନ୍ଦ ହେଉଛି। ଏହା ଭିଜୁଆଲ ମାଧ୍ୟମରେ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ଗାଁମାନଙ୍କରେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ହିତାଧିକାରୀ ପାଇଁ ଥିବାବେଳେ ଘର ତିଆରି ପାଇଁ ସାମଗ୍ରୀ ଆଣୁପାରୁନାହିଁ। ଗାଁ ବାହାରେ ରଖି ଆଉଥରେ ଟଙ୍କା ଦେଇ ଗାଁ ଭିତରକୁ ଆଣୁଛୁ ବୋଲି କହୁଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି କି କଲଭର୍ଟ ପାଇଁ ଯେତିକି ଟଙ୍କା ଆସିଥିଲା ସେତିକି ସରିଗଲା, ଆଉ ଟଙ୍କା ନାହିଁ, ତେଣୁ ଆମେ କିଛି କରିପାରିବୁ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ଆଉ ଗୋଟିଏ ପଟେ ବିଡିଓକୁ ଏ ବିଷୟରେ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ଓ କହିଲେ କି ମୁଁ ଜେଇ ଓ ପିଓକୁ ପଚାରିବି ଓ କହିବି କହିଛନ୍ତି। ଏପଟେ ଗ୍ରାମବାସୀ କହିଛନ୍ତି, ଆମେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଆମ ଗୁହାରି ଶୁଣୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଗୁହାରି ପ୍ରଶାସନ ଶୁଣିବ ଓ ଗାଁକୁ କେବେ ରାସ୍ତା ହେବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।